ଦେଖନ୍ତୁ ରଶ୍ମିରଞ୍ଜନ, ଆପଣ ଦେଖିପାରୁଥିବେ ଏଇ ଯେଉଁ କଥା କୁହାଗଲା ଯେ ପିଏମ୍ଆର୍ ହସ୍ପିଟାଲ ବା ପଣ୍ଡିତ ରଘୁନାଥ ମୁର୍ମୁ ହସ୍ପିଟାଲରେ ଯେଉଁ ନିଆଁ ଲାଗିଥିଲା, ଇଏ ପାଖାପାଖି ସମୟ 2:20ରୁ 2:30 ଭିତରେ ହେବ। କିନ୍ତୁ ଇଏ ଯେଉଁ ଜାଗାରେ ଆମେ ଛିଡ଼ା ହେଇଛୁ, ଚିତ୍ର ଆପଣ ଦେଖନ୍ତୁ ଯେ ସ୍ତ୍ରୀ ଏବଂ ପ୍ରସୂତି ବିଭାଗର ଯେଉଁ ନିଆଁ ଲାଗିଥିଲା, ଏ କେମିତି ଲାଗିଲା ତାକୁ ନେଇ ଏକ ସର୍ବପ୍ରଥମେ ଗୋଟେ ବଡ଼ ପ୍ରଶ୍ନ ଆସୁଥିଲା। ତେଣୁ ତାପରେ ଯଦିଓ ଡାଉଟ୍ କ୍ଲିୟର ହେଇଥିଲା ଯେ ସର୍ଟ ସର୍କିଟରୁ ସିଧାସଳଖ ଭାବରେ ନିଆଁ ଲାଗିଛି ବୋଲି ଅନୁମାନ କରାଗଲା, ତାପରେ ସିଲିଂକୁ ବ୍ୟାପିଲା। ସିଲିଂ ପରେ ପରେ ଆପଣ ଦେଖିବେ ଯେ ପୁରା ଏଇ ଯେଉଁ ୱାର୍ଡର ଚିତ୍ର ଦେଖନ୍ତୁ, ପୁରା ସୁନସାନ ନିସ୍ତବ୍ଧ ହେଇଯାଇଛି। ତାର କାରଣ ହେଉଛି ଯେତିକି ପେସେଣ୍ଟ ଥିଲେ ତାଙ୍କ ଭିତରେ ଗୋଟେ ପ୍ୟାନିକ୍ ସୃଷ୍ଟି ହେଲା, ଅର୍ଥାତ୍ ସେମାନେ ଦୌଡ଼ିବାକୁ ଆରମ୍ଭ କଲେ ଏଇଥିପାଇଁ, କାରଣ ସେତେବେଳେ ପର୍ଯ୍ୟନ୍ତ କେହି କ୍ଲିୟର କରିପାରୁନଥିଲେ ଯେ ପ୍ରକୃତରେ ନିଆଁ କୋଉଠି ଲାଗିଲା, ନିଆଁ ଲାଗିଛି କେତେ ନମ୍ବର ଫ୍ଲୋରରେ, ତାକୁ ନେଇକି ମଧ୍ୟ କୋଉଠି ନା କୋଉଠି ଚିନ୍ତା ବଢ଼ିଥିଲା। 3 ନମ୍ବର ଫ୍ଲୋର ଯୋଉଟାକି ସ୍ତ୍ରୀ ଏବଂ ପ୍ରସୂତି ବିଭାଗ ଅଛି, ତା ପାଖରେ ଆପଣ ଦେଖିବେ ଓଟି ଭିତରେ ଯେହେତୁ ନିଆଁ ଲାଗିଲା, ସେ ଓଟି ଭିତରେ ହିଁ ଆପଣ ଦେଖିବେ ଯେଉଁ ମୂଲ୍ୟବାନ ମେସିନ୍ ଗୁଡ଼ିକ ଥିଲା, ସେ ମେସିନ୍ ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଛି। ଗୋଟେ ଗୋଟେ ମୂଲ୍ୟ ପାଖାପାଖି ଯଦି ଆମେ କହିବା ଆରାଉଣ୍ଡ 50 ଲକ୍ଷ ପରେ ହେବ। ଏବଂ ଏଇ ହେଉଛି ଦେଖନ୍ତୁ ଓଟି ଭିତର ଚିତ୍ର, କ୍ୟାମେରା ପର୍ସନ ଅବିନାଶ ଆପଣଙ୍କୁ ଦେଖାଉଛନ୍ତି। ଏଇ ଓଟି ଭିତରେ ଯେଉଁ ମେସିନ୍ ଗୁଡ଼ିକ ଅଛି, ସେ ମେସିନ୍ ମଧ୍ୟ ପୋଡ଼ି ପାଉଁଶ ହେଇଯାଇଛି। ଏବଂ ଏଇ ଯେଉଁ ପାଉଁଶ ହେଇଛି ମେସିନ୍, ଇଏ ଗୋଟା ଗୋଟେ ମୂଲ୍ୟ ଯଦି 50 ଲକ୍ଷ ହୁଏ, ତାହେଲେ ହାରାହାରି ଏଠି 2 କୋଟି 3 କୋଟି ଟଙ୍କାର ମେସିନ୍ ମଧ୍ୟ ପୋଡ଼ି ସମ୍ପୂର୍ଣ୍ଣ ରୂପେ ନଷ୍ଟ ହେଇଛି, ଯେଉଁ କଥା ମଧ୍ୟ ଆପଣ ଦେଖୁଛନ୍ତି। ବର୍ତ୍ତମାନ ସେ ମେସିନ୍ ଗୁଡ଼ିକ ଅଛି। ମୁଁ ଅତି ସଂକ୍ଷେପରେ କହିବି, ଟିକେ ଆଗକୁ ଯିବେ, କାରଣ ସଫା ହେଇଛି, ଭିତରକୁ ପରମିସନ ମଧ୍ୟ ନାହିଁ। ଏବଂ ଯେଉଁ ଏସିର ଚିତ୍ର ଆପଣ ଦେଖିବେ, ସେ ଏସି ଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ରୂପେ ପୋଡ଼ି ନଷ୍ଟ ହୋଇଯାଇଛି। ଏବଂ ଆ ଭିତରେ ଯେହେତୁ ଆପଣ ଦେଖିବେ ଯେତିକି ଆସବାବପତ୍ର ଥିଲା ତାହା ନଷ୍ଟ ହୋଇଯିବା ପରେ ବର୍ତ୍ତମାନ ମେଡିକାଲ ଭିତରେ ଗୋଟେ ପ୍ରକାର ସୁନସାନ ପରିସ୍ଥିତି, କାରଣ ଏଠି ବର୍ତ୍ତମାନ କେହି ନାହାନ୍ତି। ମ୍ୟାଡ଼ାମ, ଟିକେ ଆପଣ କହିବେ କି ମ୍ୟାଡ଼ାମ, ସେତେବେଳେ ସିଚୁଏସନ କେମିତି ଥିଲା? ମ୍ୟାଡ଼ାମ, କ'ଣ ଖୋଜୁଛନ୍ତି ମ୍ୟାଡ଼ାମ?
ମୋ ଜିନିଷ ଖୋଜୁଛି।
ଓକେ, ମେଡିକାଲ ଷ୍ଟାଫ୍ ଜଣେ ଅଛନ୍ତି, ସିଏ ବି ସେ ସମୟରେ ଓଟିରେ ହିଁ ପାଖରେ ଥିଲେ। ଏପଟରେ ଆପଣ ଦେଖନ୍ତୁ, ମେଡିକାଲ ଯେଉଁ ୱାର୍ଡ ଗୁଡ଼ିରେ ଲୋକମାନେ ଥିଲେ, ସେ ଲୋକମାନେ ମଧ୍ୟ ଭୟରେ ଚିତ୍କାର କରି ପଳେଇ ଯାଇଛନ୍ତି, କାରଣ ବେଶୀ ବିଶେଷ କରି ପେଡିଆଟ୍ରିକ୍ ବିଭାଗ ଥିଲା, ଶିଶୁମାନଙ୍କର ବିଭାଗ, ଏବଂ ତା ସହିତ ମହିଳା ଏବଂ ପ୍ରସୂତି ବିଭାଗ। ତେଣୁ ସେ ସମୟରେ ଉପସ୍ଥିତ ଥିଲେ ଆମ ରିପୋର୍ଟର ମାଣିକଲାଲ ପାଣି, ଯିଏକି ବାରିପଦାର ଜିଲ୍ଲା ପ୍ରତିନିଧି ଅଛନ୍ତି। ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ମାଣିକ, ଯେ ପ୍ରକୃତରେ ସେ ଯେଉଁ ଘଟଣା ଯେତେବେଳେ ଘଟିଲା, ଆପଣ ତ ସର୍ବପ୍ରଥମେ ଆସି ପହଞ୍ଚିଥିଲେ। ଇଏ ଆମେ ଦେଖୁଛୁ ପେସେଣ୍ଟ ଏଠି ହାରାହାରି ଯାହା ପ୍ରତିଭା ପଣ୍ଡା ଯିଏକି ମେଡିକାଲ ସୁପରିଟେଣ୍ଡେଣ୍ଟ ଥିଲେ କହୁଥିଲେ, 100 ଖଣ୍ଡେ ଖାଲି ଛୋଟ ପିଲା ଥିଲେ ଏବଂ ତା ସହିତ ଲେଡିସ୍ ମଧ୍ୟ ଥିଲେ, ଯାହାର ବର୍ତ୍ତମାନ ଆକଳନ କରାଯାଉଛି। ପୁରା ସିଚୁଏସନ କେମିତି ଥିଲା, ଆପଣ ସେତେବେଳେ କେମିତି ଉପଲବ୍ଧି କଲେ ଏବଂ ସେତେବେଳେ ଯେଉଁ କଣ୍ଡିସନକୁ ଆପଣ ଅତି ପାଖରୁ ଦେଖିଥିଲେ, ମୋତେ ଟିକେ ଖାଲି ଅତି ସଂକ୍ଷେପରେ ବର୍ଣ୍ଣନା କରିବେ କି?
ଦେଖନ୍ତୁ, ଯେତେବେଳେ ଆମେ ଆସିକି ପହଞ୍ଚିଲୁ, ଯାହା ମ୍ୟାଡ଼ାମକୁ କହିବା କଥା ବି ପାଖାପାଖି 200 ଲୋକ ପାଖାପାଖି ଥିଲେ, ଉଭୟ ମହିଳା ଆଉ ଶିଶୁ। ଆଉ ମୁଁ ପୁରା ଆସିକି ମୋ ନିଜ ଚକ୍ଷୁରେ ଦେଖିଥିଲି, ଲୋକ ବିକଳ ହେଇକି ବାହାରକୁ ଦୌଡ଼ୁଥିଲେ। ମାନେ ସେତେବେଳେ ଗୋଟେ ସିଚୁଏସନ୍ ଗୋଟେ ଅତି ମାନେ ଗୋଟେ ମାନେ ସେ ବର୍ଣ୍ଣନା ଅବର୍ଣ୍ଣନୀୟ ସେ ସିଚୁଏସନ୍ ଥିଲା। ଲୋକେ ପ୍ରାଣ ବିକଳ କରି ଚିତ୍କାର କରି ଦୌଡ଼ୁଥିଲେ। ଆଉ ସବୁଠୁ ବେଶୀ ଥିଲା ଭୟଙ୍କର, ଯେଉଁମାନେ ଓଟିରେ ଥିଲେ, 5 ଜଣ ମହିଳା ଓଟିରେ ଥିଲେ, 4 ଜଣ ଶିଶୁ ତାଙ୍କର ଓଟିରେ ଥିଲେ।
ଯେଉଁମାନେ ଓଟି ଭିତରେ ଥିବେ ସେମାନେ ତ ଦୌଡ଼ା ଝପଟା ଭିତରେ ଯାଇପାରୁନଥିବେ, ଅର୍ଥାତ୍ ଯେଉଁ ଦୌଡ଼ା ଦୌଡ଼ି ହେଲେ ଲୋକ ଗୋଟେ ଚିତ୍କାର କରୁଥିଲେ ଆପଣ କହୁଥିଲେ, ତା ଭିତରେ ତ ଏମାନେ ସହଜରେ ବାହାରି ପାରୁନଥିବେ।
ମାନେ ଯେଉଁ କୁହାଯାଏ ଏକତାରେ ହିଁ ବଳ, ଆଜି ପ୍ରକୃତରେ ସେ ଦେଖେଇଛନ୍ତି। ଯେଉଁ ମେଡିକାଲ କର୍ମଚାରୀମାନେ ଥିଲେ ସେମାନେ ଲାଗି ପଡ଼ି ଜୀବନ ବିକଳରେ ଯେଉଁମାନେ ଓଟିରେ ଥିଲେ ତାଙ୍କୁ ଷ୍ଟ୍ରେଚରରେ ବୋହିକି କିଏ ହାତରେ ଧରିକି ଅନ୍ୟ ୱାର୍ଡକୁ ସେମାନେ ସିଫ୍ଟ କରିଥିଲେ। ଆଉ ଅନ୍ୟାନ୍ୟ ଲୋକମାନେ ମଧ୍ୟ ସେହି ସମୟରେ ଇତସ୍ତତ ହେଇକି ଜିନିଷପତ୍ର ନିଜର ଫୋପଡ଼ା ଫିଙ୍ଗା କରିକି ଦୌଡ଼ିଥିଲେ, ଯାହାଫଳରେ କି ବଞ୍ଚି ଯାଇଥିଲା ପ୍ରାୟ ସମସ୍ତଙ୍କ ଜୀବନ। ଯେତେବେଳେ ମୁଁ ନିଜେ ଉପସ୍ଥିତ ଥିଲି, ଆସି ପହଞ୍ଚିଲା ବେଳକୁ ସମସ୍ତ ଲୋକଙ୍କୁ ସେତେବେଳକୁ ବାହାର କରାହେଇଥିଲା। ତିନି ତିନିଟା ଫାୟାର ଦମକଳ ଗାଡ଼ି ଦି ଦିଟା ଆସିକି ପହଞ୍ଚି ଯାଇଥିଲା, ତିନିଟା ନିଜେ ମୟୂରଭଞ୍ଜ ଏସ୍ପି ମଧ୍ୟ ଆସିଥିଲେ ଏବଂ ମେଡିକାଲ କଲେଜ ସୁପରିଟେଣ୍ଡେଣ୍ଟ ଏବଂ ଯେଉଁ ଅନ୍ୟାନ୍ୟ ଅଧିକାରୀମାନେ ମଧ୍ୟ ଆସିକି ପହଞ୍ଚିଥିଲେ।
ଏସ୍ପି ବି ନିଜେ ପଳେଇ ଆସିଥିଲେ।
ଆଉ ସବୁଠୁ ବଡ଼ ବଡ଼ ଲସ୍ ହେଇଛି ଯେଉଁଟାକି ଏତେ ବଡ଼ ଓଟି ଯେଉଁ ମେଡିକାଲ କଲେଜ ଥିଲା, ଆଉ ବିଶେଷ କରି ପ୍ରସୂତି ବିଭାଗ ଯେଉଁ ସେଇଟା ସମ୍ପୂର୍ଣ୍ଣ ନଷ୍ଟ ହେଇଛି।
ନଷ୍ଟ ହେଇଛି। ମୁଁ ଅଟକା ପାଇଁ ଚାହିଁବି, ମୋ ସହଯୋଗୀ ମାଣିକ ଆପଣଙ୍କୁ ପୁରା ସୂଚନା ଦେଉଥିଲେ। ଆପଣ ଦେଖନ୍ତୁ, ସିକ୍ୟୁରିଟି ଭାଇମାନେ ଏବେ ବି ସୁଦ୍ଧା ଅଛନ୍ତି ଆ ଭିତରେ। ଏବେ ଆ ଭିତରେ ଯେଉଁ ଯନ୍ତ୍ରାଂଶ ଗୁଡ଼ିକ ଆପଣ ଦେଖୁଛନ୍ତି, ଦୁଇଟି ଆନାସ୍ଥେସିଆ ମେସିନ୍ ପାଖାପାଖି ଗୋଟେକ 50 ଲକ୍ଷ ପରେ ହେବ ଏବଂ ଆଉ ଅନ୍ୟାନ୍ୟ ଆନୁଷଙ୍ଗିକ ଯେଉଁଗୁଡ଼ା ଆପଣ ଦେଖୁଛନ୍ତି ବାହାରକୁ ଓଦା ହେଇଛି ସମ୍ପୂର୍ଣ୍ଣ ଭାବରେ ତାକୁ ଅଣାଯାଇଛି, ତାକୁ ମଧ୍ୟ ବର୍ତ୍ତମାନ ଆପଣ ଦେଖନ୍ତୁ ବାହାରକୁ ଅଣାଯାଇଛି। ଇଏ ଲକ୍ଷ ଲକ୍ଷ ଟଙ୍କାର ବା କୋଟି କୋଟି ଟଙ୍କାର ଯଦି ଆମେ ଏକ୍ଜାକ୍ଟ ନ କହିପାରିଲେ ମଧ୍ୟ ଯେ ଯେଉଁ ଆସବାବପତ୍ର ବା ଆସେଟ୍ସ ଯାହା ନଷ୍ଟ ହୋଇଛି ମେଡିକାଲର, ୟାକୁ ବର୍ତ୍ତମାନ ଗୋଟେ ବଡ଼ ତଦନ୍ତ ହେବାର ଆବଶ୍ୟକତା ରହିଛି। କାରଣ ତଦନ୍ତ ହେଲେ ନିଆଁ କେମିତି ଲାଗିଲା ଏବଂ ଯେଉଁ ଫାୟାର ଏକ୍ସଟିଂଗୁଇସର ଥିଲା ସେଥିରେ ନିଆଁକୁ ଆୟତ୍ତ କରାଗଲା କି ନାହିଁ, ଇଏ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ସେଇ ସମୟରେ।